ପବିତ୍ର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଓଡ଼ିଆଙ୍କ ପାଇଁ ଏକ ଗର୍ବର ଦିନ। ମକର ସଂକ୍ରାନ୍ତିରେ ଯିଏ ଯାହା ମାନସିକ କରିଥାଏ, ତାହା ପୂରଣ ମଧ୍ୟ ହୋଇଥାଏ। ଆମ ପାଖରେ ଅଛନ୍ତି ଏଠିକାର ଯିଏ ପୂଜାରୀ ଅଛନ୍ତି, ଆମେ ତାଙ୍କଠାରୁ କିଛି ମକର ସଂକ୍ରାନ୍ତି ବିଷୟରେ ପ୍ରତିକ୍ରିୟା ରଖିବା। କ'ଣ କହିବେ, ଆଜି ମକର ସଂକ୍ରାନ୍ତି କ'ଣ କିପରି ଭାବରେ ପାଳନ ହେଉଛି, କ'ଣ ରହିଛି ରୀତିନୀତି?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନାସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରନ୍ଦ୍ୟବନ୍ଦ୍ୟं ଦେବାନାं ସାରମେକं ସୃଜନପରିବୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଆଜି ପବିତ୍ର ମକର ସଂକ୍ରାନ୍ତି। ମହାପ୍ରଭୁଙ୍କର ମାଘ ମାସ କୃଷ୍ଣପକ୍ଷ ସପ୍ତମୀ ତିଥିରେ ମହାପ୍ରଭୁଙ୍କର ମକର ସଂକ୍ରାନ୍ତି ଦିନ ମକର ଚଉରାଶିଆ ବେଶ ହୋଇଥାଏ। ଆଜି ପବିତ୍ର ଏଇ ଓଡ଼ିଆ ନବବର୍ଷକୁ କୁହାଯାଏ। ବହୁ ଲୋକ ଆମର ମନ୍ଦିରରେ ସମାଗମ ହେତୁ ସମସ୍ତ ନୀତିରୀତି ସମ୍ପନ୍ନ ହୋଇଛି। ମହାପ୍ରଭୁଙ୍କର ବେଶ ବି ହୋଇଛି, ମହାପ୍ରଭୁଙ୍କର ରୀତିନୀତି ସମ୍ପୂର୍ଣ୍ଣ ହୋଇଛି। ଯାହା ହଉ, ଆଜି ଏ ପଞ୍ଚଗଡ଼ର ସମସ୍ତ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ସୁଚାରୁ ରୂପେ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।